ସୋ ଫ୍ରେଣ୍ଡ, ଆଜି ମୁଁ ବିଷୟ ଆଜି ଗୋଟେ କାମରେ ମୁଁ ଅଧଘଣ୍ଟା ହେଲା ୟୁଜ୍ କରୁଛି, କିନ୍ତୁ କ'ଣ କରିବି ମାନେ ଆଇଡ଼ିଆ ଆସୁନଥିଲା। ତ ଆଜି ଲିଟୁ ଭାଇ ମୋର ଆଜି ଗୋଟେ ମସ୍ତ କାମ କରିଛନ୍ତି। ମୋ ଭାଇ ଲିଟୁ ଭାଇ ଆଜି ମୋତେ ବହୁତ ମାନେ କ'ଣ କହିବି, ଲାଗୁଥିଲି 5 ଦିନ ହେଲା ସେ କାମ ହେଉନଥିଲା, କିନ୍ତୁ ଆଜି ଲିଟୁ ଭାଇ ଗୋଟେ ମିନିଟ୍ରେ କରିଦେଲେ। ମୁଁ ଆଜି ଲିଟୁ ଭାଇ ବହୁତ ଖୁସି ଲିଟୁ ଭାଇ। ଆଉ ସେଇ ଟାକଲା ମୁଣ୍ଡ ଗୋଟେ କିସ୍ କରିଦେଉଛି। ଏମିତି ହେଲା। ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଆଜିକି ଭାଇ 15ରୁ 20 ଦିନ ହେଲା ମୋ ବ୍ଲଗ୍ ମୁଁ ବନେଇ ନଥିଲି। ତ ମୋର ବହୁତ ଇକ୍ୱିପମେଣ୍ଟ ଗୁଡ଼ା ବି ଆସିଯାଇଛି, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରୁନି, ଟାଇମ୍ ହେଉନଥିଲା। ତ ଚାଲନ୍ତୁ, ଆଜି ମୁଁ ଇକ୍ୱିପମେଣ୍ଟ ଗୁଡ଼ା ଦେଖାଉଛି। ଆଉ ଦେଖୁଥିବେ, ଏଇଟା ମୋର ଡେସ୍କଟପ୍ଟା, ମାନେ ଡେସ୍କଟପ୍ ନାହିଁ ଆଉ କିନ୍ତୁ ଡେସ୍କଟପ୍ଟା ଟିକେ ଖରାପ ହେଇଯାଇଛି, ତ ଡେସ୍କଟପ୍ଟା ଆସିନି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ଇକ୍ୱିପମେଣ୍ଟ ଗୁଡ଼ା ଦେଖାଉଛି। ଏଇଟା ହେଉଛି ଆମର ମାଇକ୍ରୋଫୋନ୍, ଏଇଟା ହେଉଛି ଆମର ଟ୍ରାଇପଡ଼୍, ଡିଜିଟ୍ କମ୍ପାନୀର, ଡିଜିଟେକ୍ର କମ୍ପାନୀର, ସରି, ଡିଜିଟ୍ କହିଦେଲି, ଡିଜିଟେକ୍ କମ୍ପାନୀର। ଆଉ ଏଇଟା ଗୋଟେ ଆମର ମଗାଇଥିଲା ମାଉଣ୍ଟଟା ଗୋଟେ ମଗେଇଥିଲି। ଏଇଟା ସ୍ପିକର୍ ଦେଖିପାରୁଥିବେ। ସବୁ ପ୍ରକାର ଇକ୍ୱିପମେଣ୍ଟ ଆସିଥିଲା, କିନ୍ତୁ ବ୍ଲଗ୍ ବନେଇ ହେଉନଥିଲା। ଇଏ ଆମର ବେଟା, ଛୋଟା ବେଟା, ହାଇ ବୋଲ ଦୋ। ଏମିତି ଇକ୍ୱିପମେଣ୍ଟ ଗୁଡ଼ା ଆସି ପଡ଼ିଥିଲା, କିନ୍ତୁ ବ୍ଲଗ୍ କରିପାରୁନଥିଲି। ତ ଆଜି ବ୍ଲଗ୍ କରିଦେଲି। ସୋ ତ ପୁଣି ଆମେ ନେକ୍ସଟ ଟାଇମ୍ କଣ୍ଟିନ୍ୟୁ ଭିଡ଼ିଓ କରିବା, ଆଉ ଭିଡ଼ିଓ କରିବା, ଆଉ ବହୁତ ଜାଗା ଯିବା, ବ୍ଲଗ୍ କରିବା। ସୋ ଫ୍ରେଣ୍ଡ, ତ ଆଜି ଆମର ବ୍ଲଗ୍ ଛୋଟିଆ ବ୍ଲଗ୍। ତ କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye. ଆଉ ଇଏ ମୋର ବେଟା, ଟିକେ ବାଏ ବାଏ କରିଦିଅ। ହଁ।